ବିରୋଧରେ ଲଢ଼ିବା ପାଇଁ ଆଉ ଏକ ବଡ଼ ବଳ ମିଳିଛି। ଡିଆରଡିଓ ଦ୍ୱାରା ପ୍ରସ୍ତୁତ 2DG ନାମକ ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଦେଶର ଔଷଧ ନିୟାମକ ସଂସ୍ଥା ଡିଜିସିଆଇ। ଏ ଔଷଧ ଏକ ପ୍ୟାକେଟ ଆକାରରେ ଆସିବ ଏବଂ ଏହାକୁ ପାଣିରେ ପକାଇ କରୋନା ରୋଗୀ ପିଇପାରିବେ। ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ ସହିତ ମିଶି ଡିଆରଡିଓ ଏ ଔଷଧ ପ୍ରସ୍ତୁତ କରିଛି। ଯେତେବେଳେ କରୋନା ସମୟରେ ଅନେକ ଔଷଧ ଖାଇବା ପାଇଁ କୁହାଯାଉଛି, ଡାକ୍ତରଙ୍କ ପରାମର୍ଶ କରି ଏହି ସବୁ ଔଷଧ ନେବା ପାଇଁ କୁହାଯାଇଛି, କେତେବେଳେ ଫାଭିପିରାଭିର ପାଇଁ କୁହାଯାଇଛି ତ ରେମଡେସିଭର ପାଇଁ ମଧ୍ୟ କୁହାଯାଇଛି, କିନ୍ତୁ ରୋଗୀର ରୋଗ ଏବଂ ଗୁରୁତର ଅବସ୍ଥାକୁ ଦେଖି ଡାକ୍ତରଙ୍କର ପ୍ରେସକ୍ରିପସନ ପରେ ଏସବୁ ଔଷଧ ନିଆଯାଇପାରିବ। ଆଉ ତାରି ଭିତରେ ଆଉ ଏକ ଔଷଧକୁ ବର୍ତ୍ତମାନ ସମୟରେ ଅନୁମତି ଦିଆଯାଉଛି ଯେ ଏ ଔଷଧ ଯଦି ପାଣିରେ ପକାଇ, ପାଉଚ ଆକାରରେ ଆସୁଥିବା ଏ ଔଷଧକୁ ପାଣିରେ ପକାଇ ଯଦି ଖିଆଯାଉଛି, ତାହେଲେ ଏହା କରୋନା ରୋଗୀଙ୍କ ପାଇଁ ଫଳପ୍ରଦ ହେଇପାରିବ। ଏ ଔଷଧର ନାଁ ଦିଆଯାଇଛି 2DG। ଜରୁରୀକାଳୀନ ବ୍ୟବହାର ପାଇଁ ଏହାକୁ ଅନୁମତି ଦିଆଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ରୋଗୀକୁ ତୁରନ୍ତ ଏ ଔଷଧର ଉପଶମ ମିଳିପାରିବ ଏବଂ ଡିଆରଡିଓ ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ ସହିତ ମିଶି ଏ ଔଷଧକୁ ତିଆରି କରିଛି। ଏବଂ କରୋନା ଯେତେବେଳେ ମହାମାରୀ ଆକାରରେ ବ୍ୟାପି ଚାଲିଛି, ଯେତେବେଳେ ହଜାର ହଜାର ଲୋକଙ୍କର ଜୀବନ ଯାଉଛି, ପ୍ରତିଦିନ 4000 ପାଖାପାଖି କିମ୍ବା ତାଠାରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି, ତାରି ଭିତରେ ଗୋଟେ ଆଶ୍ୱସ୍ତି ଆସୁଛି ଯେ କରୋନା ପାଇଁ। ଆଲୋଚନା କରିବା ପାଇଁ ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ଏ ନୂଆ ଔଷଧକୁ ନେଇ କେତେ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଇପାରେ ଯେ ଯେଉଁ 2DG କଥା କୁହାଯାଉଛି, ୟାକୁ ରୋଗୀ କେମିତି ନେବ, କେତେବେଳେ ନେବ ଏବଂ କେତେବେଳେ ଏହା ରୋଗୀଙ୍କ ପାଖରେ ଉପଲବ୍ଧ ହେଇପାରିବ?
ବର୍ତ୍ତମାନ ଆପଣ ଭାରି ଗୋଟେ ଭଲ ଖବର କହିଲେ। ଯଦିଓ ଆକୁ ଆଜି ଏମର୍ଜେନ୍ସି ହିସାବରେ ପ୍ରସ୍ତୁତି ପାଇଁ ଅର୍ଡର ଦିଆଯାଇଛି, କିନ୍ତୁ ପ୍ରକୃତରେ ଏହା ଏପ୍ରିଲ ମାସରେ, ଆର ବର୍ଷ 2020 ମସିହା ଏପ୍ରିଲ ମାସରୁ ଟ୍ରାଏଲରେ ରହିଲାଣି ଏବଂ ପାଖାପାଖି 2000 ଲୋକ ଏହାକୁ ଖାଇକିରି ସୁସ୍ଥ ହେଇଗଲେଣି। 2DG ଯୋଉ ଔଷଧ, ତାର ପୁରା ନାମ ହେଲା 2 deoxy D glucose। 2 deoxy D glucose ମାନେ ଏଇଟା ଗୋଟେ ଗ୍ଲୁକୋଜର ଏକ ପ୍ରକାରର ପ୍ରସ୍ତୁତି ଔଷଧ ଏବଂ ଏହା ସହଜରେ ପ୍ରସ୍ତୁତ କରାଯାଇ ପାରିବ ଏବଂ ଏହା ସ୍ୱେଚ୍ଛାରେ ଖାଇବେ ପାଣିରେ ଗୋଳେଇକରି। ତେଣୁ ଏହାର ମେନ୍ କାମ ହେଲା, ଏଇ ପ୍ରକାରର ଔଷଧ ଖାଇଲା ପରେ ଆମର ଶରୀରରେ ଯେଭଳି ଭାବରେ କରୋନା ରୋଗ ଯୋଗୁଁ ଅକ୍ସିଜେନ ବା ଅମ୍ଳଜାନର ମାତ୍ରା କମିଯାଏ, ଆମେ ଯୋଉ ଅକ୍ସିମିଟରରେ ମାପୁଛେ, ପଲ୍ସ ଅକ୍ସିମିଟରରେ ଅକ୍ସିଜେନ ମାପନ୍ତି, ତାହା ଆମର 99 ରହିବା ଜାଗାରେ ସାଙ୍ଗେ ସାଙ୍ଗେ କରୋନା ଥିଲେ 52, 92, 90 ଏମିତି ହେଇଯାଏ କି ତା 90 ତଳକୁ ଖସି ଆସେ। ଏଇ ଔଷଧ ଖାଇଲା ପରେ ଅମ୍ଳଜାନର ମାତ୍ରା କମିବ ନାହିଁ ବୋଲି ଜଣା ପଡି ସାରିଛି। ତେଣୁ ଆକ୍ଚୁଆଲି ଏଟା 2000 ଲୋକ ଖାଇସାରିଲେଣି, ଏହା ବର୍ଷ ହେଲାଣି ଟ୍ରାଏଲରେ ଅଛି ଏବଂ ଆଜି ଗୋଟେ ଶୁଭ ଦିନ, ସେମାନେ କହିଲେ ଯେ ଔଷଧର ଭଲ ଦ୍ରବ୍ୟ ଗୁଣ ଅଛି, ତେଣୁ ଏ ସାଧାରଣ ଲୋକଙ୍କର ବହୁତ ଉପକାରରେ ଆସିବ ଏବଂ ଅମ୍ଳଜାନର ମାତ୍ରା ନ କମିଲେ ବହୁତ ଗୁଡେ ଖଟିଆ, ଯୋଉଟାକୁ ଆମେ ସାଧାରଣତଃ ମାନେ ଯାହାକୁ ଆମେ କହୁଛୁ ମାନେ ଯୋଉ ଗୁରୁତ୍ୱପୂର୍ଣ୍ଣ ବେଡ ଯୋଉଗୁଡାକ ପାଇଁ ପଡି ରହୁଛି ଆମର ଭେଣ୍ଟିଲେଟର।
ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପ୍ରଥମେ କୁହାଯାଉଥିଲା ଯେ ଆଇଭରମେକ୍ଟିନ ଖାଇଲେ ଭାଇରସ ଲୋଡ କମିବ। ତାପରେ ଆମେ ଦେଖିଲେ ଯେ ଫାଭିପିରାଭିର ଖାଇବା ପାଇଁ କୁହାଯାଇଥିଲା, ରେମଡେସିଭର ଖାଇବା ପାଇଁ କୁହାଯାଇଥିଲା, ଟୋସିଲିଜୁମାବ ଖାଇବା ପାଇଁ କୁହାଯାଉଛି, ଏବେ ଆଉ ଏକ ନୂଆ ଔଷଧ। ପ୍ରକୃତରେ କରୋନାକୁ ଭଲ କରିବ ଗୋଟିଏ ଗୋଟିଏ ନାଁ ଯେତେବେଳେ ଆସୁଛି, ଆମେ କିଛି ମାତ୍ରାରେ ଆଶ୍ୱସ୍ତ ହଉଛେ, କିନ୍ତୁ ଦେଖୁଛୁ ଯେ ଏହା ଏତେ ଫଳପ୍ରଦ ହେଇପାରୁନି। ଏପରିକି ପ୍ଲାଜମା ଚିକିତ୍ସା କଥା ଯେତେବେଳେ କୁହାଯାଉଥିଲା, ଆମେ ବି ଆଶ୍ୱସ୍ତ ହେଇଥିଲେ ଯେ ଅନ୍ତତଃ ପ୍ଲାଜମା ଚିକିତ୍ସା ଦ୍ୱାରା ଅନେକ ଲୋକଙ୍କର ଜୀବନ ବଞ୍ଚି ପାରିବ। କିନ୍ତୁ ଆମେ ଦେଖୁଛେ ପ୍ରତିଦିନ 4000ରୁ ଅଧିକ ଜୀବନ ଯାଉଛି। ଏ ଔଷଧ କେବେ ସୁଦ୍ଧା ରୋଗୀ ପାଖରେ ପହଞ୍ଚି ପାରିବ ଏବଂ କେତେ ଫଳପ୍ରଦ ହେଇପାରିବ? ଆଶାବାଦୀ ଆମେ ଅଛେ, କିନ୍ତୁ ୟାକୁ ଅଧିକ ବ୍ୟବହାରିକ ପରୀକ୍ଷଣ ପରେ ହିଁ ଜଣାପଡିବ ଯେ ଏହା କେତେ ଫଳପ୍ରଦ ହଉଛି।
ଏଇଟା ସତ କଥା ଆପଣ କହିଲେ, କରୋନା ସାଧାରଣ ନିୟମ କିଛି ମାନୁନାହିଁ। ତେଣୁ ଯେତେବେଳେ ପ୍ରଥମେ ନୂଆ କରୋନା ଅଳ୍ପ ଅଳ୍ପ ଅବସ୍ଥାରେ ରହୁଥିଲା, ସାଧାରଣ କରୋନା ଥିଲା ଏବଂ ଭେଣ୍ଟିଲେଟର ଆବଶ୍ୟକତା କିମ୍ବା ଆଇସିୟୁ କୁ ଯିବାକୁ ପଡୁନଥିଲା, ସେତେବେଳେ ସେମାନେ କହିଥିଲେ ହାଇଡ୍ରୋକ୍ସି କ୍ଲୋରୋକୁଇନ ଖାଅ, ଆଉ ସେତେବେଳେ ସେମାନେ କହିଥିଲେ ଆଇଭରମେକ୍ଟିନ ଖାଅ। କିନ୍ତୁ ଏଗୁଡାକ ପରେ ଦେଖାଗଲା ଯେ ଯେଭଳି ଭାବରେ କାମ କରିବା କଥା ପ୍ରାୟ କରୁନାହିଁ। ତେଣୁ ସେମାନେ ହାଇଡ୍ରୋକ୍ସି କ୍ଲୋରୋକୁଇନ ଆଉ ଆଇଭରମେକ୍ଟିନକୁ ପ୍ରାୟ ହଟେଇ ଦେଲେଣି। କିନ୍ତୁ ଆମର ଓଡ଼ିଶା ପ୍ରୋଟୋକଲରେ ଏବେ ବି ଆଇଭରମେକ୍ଟିନ ଅଳ୍ପ ଅବସ୍ଥାରେ ଥିବା କରୋନା ରୋଗୀଙ୍କୁ ଦିଆଯାଉଛି। ତେଣୁ ସମସ୍ତେ କିଛି କିଛି କାମ କରୁଛନ୍ତି, ସେଇଥିପାଇଁ ତ 100 ଲୋକଙ୍କ ଭିତରେ 99 ଲୋକ ଭଲ ହେଇଯାଉଛନ୍ତି। ତେଣୁ ଆମେ ଭାଙ୍ଗି ପଡିବା ଉଚିତ ନୁହଁ। କିନ୍ତୁ ସବୁବେଳେ ଆମେ ଯୋଉ ସାଂଘାତିକ ସିନ୍ଥେଟିକ ଔଷଧ ସବୁ ଦଉଛେ ଭାଇରସ ମାନଙ୍କୁ ମାରିବା ପାଇଁ, ଯାହାକୁ ଆମେ କହୁଛେ ରେମଡେସିଭିର କିମ୍ବା ଫେଭିପିରାଭିର, ସେଇ ସବୁ ଔଷଧ ଶରୀରରେ ପରବର୍ତ୍ତୀ କାଳରେ ଏଭଳି ଅବସ୍ଥା ସୃଷ୍ଟି କରୁଛି, ଦେହରେ ସବୁ ଫଙ୍ଗସ ଗ୍ରୋ କରିଯାଉଛନ୍ତି। ଫଙ୍ଗସ ତାକୁ ଆମେ ଓଡିଆରେ ଛତ୍ରକ ବା କବକ କହୁ, ଯେ ଯାଦୁ ଭଳିଆ ସେମାନେ ସେସବୁ ସେମାନେ ମଧ୍ୟ ଛାତି ଭିତରେ ନିମୋନିଆ କରିଦଉଛନ୍ତି। ଲୋକ ଜାଣିପାରୁନାହାନ୍ତି, କରୋନା ନାଁରେ ସେ ଫଙ୍ଗସ ମାନେ ମଧ୍ୟ ଲୋକଙ୍କୁ ମାରି ଦଉଛନ୍ତି। ତେଣୁ ବର୍ତ୍ତମାନ ଯେମିତି ଷ୍ଟିରଏଡ ଔଷଧ ବି ସେୟା ହେଲା, ଅତି ମାତ୍ରାରେ ଖାଇଦେଲେ ଲୋକ ସବୁ ପ୍ରଥମ ଅବସ୍ଥାରେ ଡାଇବେଟିସ୍ ଅଳ୍ପ ଥିଲା, ସେମାନଙ୍କର ବହୁତ ବଢିଗଲା, ପରେ ଡାଇବେଟିସ ର ବହୁତ କମ୍ପ୍ଲିକେସନ ହେଇଗଲା। ତେଣୁ ଇଏ ସବୁ ଗୋଟେ ରାସ୍ତା ଆଗରୁ ନାହିଁ ତିଆରି, ବର୍ତ୍ତମାନ ନୂଆ ରାସ୍ତା ତିଆରି ହଉଛି। ତେଣୁ ବାଟରେ ତ କଣ୍ଟା ଭୋଗିବେ, ରାସ୍ତାରୁ କଣ୍ଟା କାଢିବେ, ପୁଣି ଚାଲିବେ। ଏହା ନାମ ହେଲା ବିଜ୍ଞାନ। ତେଣୁ ବିଜ୍ଞାନର ଜୟ
ସବୁ ଭିତରେ ଆମେ ଆଶାବାଦୀ ହେବା, ଗୋଟିଏ ନୂଆ ଔଷଧ ଆସିଛି ଏବଂ ତାହା ଫଳପ୍ରଦ ହଉ ଆଉ ଏ ଔଷଧ ମାଧ୍ୟମରେ ଅନେକଙ୍କର ଜୀବନ ବଞ୍ଚିଯାଉ, ଏମିତି ଆଶା କରିବା ଆମେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆପଣଙ୍କର ସମସ୍ତ ମତାମତ ପାଇଁ।